ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ହସ୍ତରେଖା ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ହସ୍ତରେଖା ଦେଖି ତାର ବର୍ତ୍ତମାନ, ଆଗତ ଭବିଷ୍ୟତ, ଆଚାର ବିଚାର, ଗୁଣଗାରିମା, ବ୍ୟବହାର କୌଶଳ ଓ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇପାରେ। ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ପୁରୁଷମାନଙ୍କର ଡାହାଣ ହାତ ଓ ନାରୀମାନଙ୍କର ବାମ ହାତ ଅଧିକ ଶକ୍ତିଶାଳୀ ଓ ସକ୍ରିୟ ହୋଇଥାଏ। ସେଥିପାଇଁ ପୁରୁଷମାନଙ୍କର ଡାହାଣ ହାତ ଦେଖାଯାଏ ଏବଂ ନାରୀମାନଙ୍କର ବାମ ହାତ ଦେଖାଯାଇଥାଏ। ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ହାତର ପାପୁଲିରେ ଥିବା ଜୀବନ ରେଖା ପ୍ରତ୍ୟେକ ବ୍ୟକ୍ତିର ଆୟୁ ଓ ରୋଗ ବୈରାଗର ସ୍ଥିତି ଜାଣି ହୋଇଥାଏ ଏବଂ ଭବିଷ୍ୟତରେ ହେବାକୁ ଥିବା ଘଟଣା ଏବଂ ଦୁର୍ଘଟଣା ବିଷୟରେ ମଧ୍ୟ ଜଣା ପଡ଼ିଥାଏ। ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ହାତର ପାପୁଲିରେ ଥିବା ମସ୍ତିଷ୍କ ରେଖା ଦେଖି ବ୍ୟକ୍ତିର ବୁଦ୍ଧି, ଚତୁରତା, କଳ୍ପନା ଶକ୍ତି, ସ୍ମରଣ ଶକ୍ତି ଆଦି ବିଷୟରେ ଜାଣି ହୋଇଥାଏ। ଏହା ସହ ବ୍ୟକ୍ତି କେତେ ଦୂର କୁଟିଳ, କପଟି, ନିର୍ଦ୍ଦୟ କିମ୍ବା ଦୟା ସ୍ୱଭାବର ତାହା ମଧ୍ୟ ଜଣା ପଡ଼ିଥାଏ। ସେହିପରି ବନ୍ଧୁମାନେ, ମନେ ରଖନ୍ତୁ, ହାତ ପାପୁଲିରେ ଥିବା ଭାଗ୍ୟରେଖା ଓ ଧନରେଖା ଦେଖି ବ୍ୟକ୍ତିର ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଆର୍ଥିକ ପରିସ୍ଥିତି ବିଷୟରେ ଜଣା ପଡ଼ିଥାଏ ଏବଂ ହୃଦୟ ରେଖାରୁ ବ୍ୟକ୍ତିର ଭାବନା, ମୋହମାୟା, କାମନା ବାସନା, ସ୍ନେହ ମମତା ଓ ପ୍ରେମ ଆଦି ବିଷୟରେ ଜଣା ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ଦୁଇ ହାତ ପାପୁଲିକୁ ଯୋଡ଼ିବା ଦ୍ୱାରା ଅର୍ଦ୍ଧଚନ୍ଦ୍ର ଆକୃତିର ଚିହ୍ନ ହୋଇଥାଏ, ସେହିପରି ବ୍ୟକ୍ତି ଖୁବ୍ ଆକର୍ଷକ, ସୌନ୍ଦର୍ଯ୍ୟବାନ, ବୁଦ୍ଧିମାନ, ଚତୁର, ସାହସୀ, ନେତୃତ୍ୱକାରୀ ଏବଂ କ୍ରୋଧୀ ସ୍ୱଭାବର ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଦୁଇ ହାତ ପାପୁଲିକୁ ଯୋଡ଼ିବା ଦ୍ୱାରା ସିଧା ରେଖା ଚିହ୍ନ ହୋଇଥାଏ, ସେହିପରି ବ୍ୟକ୍ତି ଶାନ୍ତ, ସରଳ ଓ ଭୌତିକ ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଏମାନେ ଧୀରେ ସୁସ୍ଥେ କରିବାକୁ ପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଦୁଇ ହାତ ପାପୁଲିକୁ ଯୋଡ଼ିବା ଦ୍ୱାରା ଅଙ୍କାବଙ୍କା ଚିହ୍ନ ହେଉଥାଏ, ସେହି ବ୍ୟକ୍ତି ନିଜକୁ ଓ ନିଜ ବିଚାରକୁ ସର୍ବଦା ମହାନ ବୋଲି ଭାବିଥାଏ ଏବଂ ଏମାନେ ଅନ୍ୟମାନଙ୍କ କଥା କିମ୍ବା କାର୍ଯ୍ୟକୁ ପସନ୍ଦ ନକରି ନିଜ ଇଚ୍ଛା ଅନୁସାରେ କରିବାକୁ ସର୍ବଦା ପସନ୍ଦ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ହାତରେ ଏମ୍ ଚିହ୍ନ ରହିଥାଏ, ସେହି ବ୍ୟକ୍ତି ବହୁତ ସାହସୀ ଓ ବଳବାନ ହୋଇଥାନ୍ତି ଏବଂ ଏମାନେ ନିଜ ପରିଶ୍ରମ ବଳରେ ସମାଜରେ ମାନ ସମ୍ମାନ ଓ ଧନ ପ୍ରାପ୍ତି କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ପାପୁଲିରେ ଏକ୍ସ ଚିହ୍ନ ପରି ରେଖା ରହିଥାଏ, ସେହି ବ୍ୟକ୍ତି ଭଦ୍ର, ନମ୍ର, ସରଳ ଓ ଜ୍ଞାନୀଗୁଣୀ ସ୍ୱଭାବର ହୋଇଥାନ୍ତି। ଏମାନେ ଜୀବନରେ ପରିଶ୍ରମ କରି ଖୁବ୍ ଧନ ଉପାର୍ଜନ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ହାତର ପାପୁଲିରେ ସୂର୍ଯ୍ୟରେଖା ରହିଥାଏ, ସେହି ବ୍ୟକ୍ତି ଅତ୍ୟନ୍ତ ଖାସ୍ ଓ ଶୁଭ ହୋଇଥାଏ ଏବଂ ଏମାନେ ଲୋକମାନଙ୍କର ଅତି ପ୍ରିୟ ହେବା ସହ ପ୍ରସିଦ୍ଧବାନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।